ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. କ'ଣ ଲାଗିଗଲା ଏଠି ତ? ଟାଇମ୍ ହେଇଗଲା ଏବେ 7ଟା। ଆମେ ବାହାରିଲୁ ବଦ୍ରିନାଥ ମନ୍ଦିର। ତ ସବୁ ରେଡ଼ି, ଆମ ଗାଡ଼ି ବି ରେଡ଼ି। ଯିବା ଜଲ୍ଦି ଜଲ୍ଦି ଆସିକି ପୁଣି ଆଜି ବାହାରିବାକୁ ପଡ଼ିବ ହରିଦ୍ୱାର। ହରିଦ୍ୱାରରୁ ବି ଦିଲ୍ଲୀ ଯିବାକୁ ପଡ଼ିବ, କାହିଁକି କାଲି ଆମ ରିଟର୍ନ ଟିକେଟ୍। ତ ଥଣ୍ଡା ମାନେ ପୁରା ଏଠି ଅଲଗା ଟାଇପ୍ର, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଗୋଟେ ରାତିର। ଚାଲ ଯିବା, ଆସିବା ମନ୍ଦିରରୁ। ହଁ, ସରିନାହିଁ ଆହୁରି?
ମୋ ସରିଲାଣି, ତମରି ଲେଟ୍ ହଉଛି।
ହଁ, ମୁଁ ଯୋଉ ଲାଷ୍ଟରେ ଗଲି।
ଆଉ ମୁଁ ଯୋଉ ତମ ଇଏ ଧରିକି ଛିଡା ହେଇନି ଏତେ ସମୟ।
ଏଇ ଚାଲ, ଗୀତ ବନ୍ଦ କରିବି।
ମୁଁ କହୁଥିଲି କଣ, ସତ୍ୟ ସବୁଠୁ ଲେଟ୍ ହବ।
ହଁ, ତୁ କ'ଣ ଆଙ୍କରିଂ କରିବୁ ନା କ'ଣ? ନ୍ୟୁଜ୍ ଆଙ୍କର ଭଳିଆ ଗେଟଅପ୍ ନେଲୁ। ଚାଲ ଚାଲ ଚାଲ। କ'ଣ ଏ ଭାଇ, ଏଇଠୁ ଏଇଭଳିଆ ଦେଖାଯାଉଛି ନା?
ଏଇଠି ପାଖ ନାଲି ଲାଗୁଛି।
ରେଡି ପୁରା।
Mount Everest.
ଆମ ଗାଡ଼ିଟା ନେଇକି ପଳେଇଲା କି ସେ? ନା ଅଛି। ହଁ, ରେଡି ତ ଯିବା ନା? ହୁଁ, ଏଇ ବନ୍ଦ କରିଦେ, ବନ୍ଦ କରିଦେ ମିଲୁ, ବନ୍ଦ କରିଦେ। ଓ ଭାଇ, କି ଶୀତ! ଶୀତକୁ ଏପଟେ ଗୋଡ଼ ବଥା, ଚାଲି ହଉନି। ଓହୋ, ଏଇ ପାହାଡ଼ଟା ଏଇ ପାଖରେ ପୁରା। ଏଟା ବି ଗୋଟେ କେଦାରନାଥରୁ କୋଉଟା ଦେଖାଯାଏ କି ଜାଣି ହଉନି। ଓ, ସେପଟେ ବି ସେଇଭଳିଆ ପାହାଡ଼।
ଆମକୁ ହିମାଳୟ ଯିବାକୁ ପଡିବ ଏଥିପାଇଁ।
ମାଉଲୁ, ମାଉଲୁ, ଭୋକ ଲାଗିଲାଣି?
ଭୋକ କଲାଣି ମତେ।
ଘୋରିଆ ଖାଲି ଏଇଭଳିଆ ଘୋରିଆ।
ନା ନା, ମୁଣ୍ଡ ଘୁରିଆ ମତେ।
ଆହା, ମୁଣ୍ଡ।
ମୁଁ ଯାଇଥିଲେ ମାଉଣ୍ଟ ଏଭରେଷ୍ଟ ପାଇଁ, ଖାଲି ଚୂନ ମରା ହେଇଛି।
ପୁରା କ୍ଲିୟର କ୍ଲିୟର ନା କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି ମାଉ?
ଏ ଯେ ଇଏ ପଳେଇଛି କଣ? कितना हुआ? 450 बहुत ज्यादा।
ଏତେ ଟଙ୍କା ତ ଆମ ପାଖରେ କ୍ୟାସ୍ ବି ନାହିଁ। ଚલો।
ଆସ, ଆମେ କ୍ୟାସ୍ ଉଠେଇକି ଆସିକି।
Thank you भैया।
କଣ ଆଉ କରିବା?
ठीक है, हम आते हैं।
आते हैं, आते हैं।
ଆସେ, ମନ୍ଦିରରୁ ଆସିବ, ଆସ। ଏବେ ଧରିକି କୁଆଡ଼େ ଯିବ?
ଏଠି ବୁଲି ଇଏ କରିବା।
କ୍ୟାସ୍ ତ ଉଠୁନାହିଁ।
ତପ୍ତ କୁଣ୍ଡ, ସବୁବେଳେ ଗରମ ପାଣି ବାହାରିବ। ସେଇଠି ଦେଖିଛୁ ନା? ବାମ୍ଫ ବାହାରୁଥିବ।
ମୁଁ ଦେଖିନାହିଁ।
ଆଉ କ'ଣ ଦେଖିଛୁ ତୁ? ଖାଲି ଗୌରୀ କୁଣ୍ଡ ଦେଖିପାରିଲୁନୁ, ତପ୍ତ କୁଣ୍ଡ ଦେଖିନୁ।
ମୁଁ ଆସିଥିଲି କେଦାରନାଥ ଦେଖିବାକୁ। କେଦାରନାଥ ସ୍ୱପ୍ନ ପୂରଣ ହେଇଗଲା, ସେତିକି ବହୁତ। ତ ପୁଣି ଗୋଟେ ନେକ୍ସଟ ଇୟର।
ଟୋକନ ନେଇକି ଯାଇପାରିବ, 10 କିଲୋମିଟର, 10ରୁ 12 କିଲୋମିଟର ହବ।
ଚାଲି ହଉନି ଭାଇ ଟୋଟାଲ। ଏ ସବୁ ସୁନାର ଜିନିଷ ବିକ୍ରି ହଉଛି କି? ଆଉ ସବୁ ଅନେଇ ଅନେଇ ଯାଉଛନ୍ତି ମତେ, ଭାବୁଛନ୍ତି ଗୋଟେ ବଡ଼ ବ୍ଲଗର ଆଇଲା। ଦେଖିଲା 500 ଭ୍ୟୁଜ୍। ଗାଡ଼ି ଏପଟକୁ ଆସୁଛି ପି ପି କରି। ଯା ଯା ଯା। ଫାଇନାଲ ମନ୍ଦିର ଦେଖା ହେଲା। ହଁ, କ'ଣ ହେଇଛି? ଅଛନ୍ତି ନା ଏଠି ଲୋକ? ହଁ, ଦୋକାନ ହେବା ଅଛି, ଚାଲ। ମନ୍ଦିରଟା ରାତିରେ ପୁରା ଖତରନାକ ଦେଖାଯାଉଥିଲା। ଏବେ ଟିକେ ସକାଳୁ ସକାଳୁ ଖରାଟା ପଡ଼ିଲା ପରେ ପୁଣି ପୁରା ହେଭି ଦେଖାଯିବ। ଉଫୁ, ରାସ୍ତା ଟିକେ ସିଧା ପଡ଼ିଲା ବେଳକୁ ଚାଲି ହେଉଛି, ନହେଲେ ଟିକେ ପାହାଚରେ ଖସ ଗଡ଼ାଣି କି ପାହାଚରେ ଉଠିବାକୁ ହେଲା ବେଳକୁ ଗୋଡ଼ ପୁରା ଅଟକି ଯାଉଛି। ମନ୍ଦିର ଆଉ ମନ୍ଦିର ପଛପଟେ ଯେଉଁ ପାହାଡ଼, ଓ ଭାଇ, ପୁରା ଲମ୍ବା ଲାଇନ୍ ଲାଗିଗଲାଣି। ଆଉ ବହୁତ ଲେଟ୍ ହେଇଗଲା, 7:30 ଖଣ୍ଡେ ହେଇଗଲାଣି ଟାଇମ୍। ଆମ ଡ୍ରାଇଭର ବି ଅଲରେଡ଼ି ଇରିଟେଟ୍ ହେଇଗଲାଣି। ଜୀବନ, ଜୀବନ, ହ୍ୟାଲୋ, ଜୀବନ ଭିଡ଼ିଓ ବ୍ଲଗ୍ କଲାଣି। ମାଉ, ଜୀବନ ବ୍ଲଗ୍ କଲାଣି। ଏଇ ପାଣିଟା କାଲି ଏତେ ପରିଷ୍କାର ଦେଖାଯାଉନଥିଲା ରାତିରେ ତ। ଆଉ ସେଇଟା, ଆଉ ଏଇଟା ହେଲା ତପ୍ତ କୁଣ୍ଡ। ଏଠି ଗରମ ପାଣି ବାହାରୁଛି, ଧୂଆଁ ବାହାରୁଛି, ଦେଖିପାରୁଥିବେ ଆପଣମାନେ।
ଆଉ ଭିଡ଼ ପ୍ରବଳ।
भाई में से बच्चों वाला कोई भी जूता ही
है वहीं पर है। ଭାଇ, ଜମା ଉଠି ହଉନି ରେ। ମାଉ କେମିତି ଆଗେ ଆଗେ ପଳେଇ ଯାଇସାରିଲେଣି।
माला देख लो, सबने लिया है।
सर्वार्थ साधिकी शरणे त्र्यंबकं गौरी नारायणि नमोस्तुते। सर्वमंगलमांगल्ये शिवे सर्वार्थ साधिकी शरणे त्र्यंबकं गौरी।
Mobile, mobile, mobile.
नमोस्तुते। यात गंगा कुरुक्षेत्रे बालक राधे राधे। सर्वमंगल मांगल्ये शिवे सर्वार्थ साधिकी शरणे त्र्यंबकं गौरी नारायणि नमोस्तुते। जय बद्री विशाल।
नहीं नहीं नहीं, ठीक ଅଛି। ପୁରା ଲମ୍ବା ଲାଇନ୍। ଏ ଚାଲ ଚାଲ ମିଲୁ ଚାଲ। ଜୀବନ କୁଆଡ଼େ ପଳେଇଲାଣି, କିଏ କୁଆଡ଼େ ସବୁ ପଳେଇଯିବେ। ଓ ଭାଇ, ତଳେ ଏକର ଥଣ୍ଡା, ତାପରେ ଆମ ଗୋଡ଼ ବଥା। ଭାଇ ଆମର ନିକନ 3200, ନିକନ 3200 ଧରିକି ରେଡ଼ି, ଫଟୋ ମାରୁଛନ୍ତି। ଫଟୋ ଗୋଟେ ଉଠେଇବାକୁ ପଡ଼ିବ ତାଙ୍କଠାରୁ। ଟାଇମ୍ ତ ହଉନି, ଲାଇନ୍ରେ ଟାଇମ୍ ତ ପୁରା ଯାଉଛି। ଏତିକି ଲମ୍ବା ଲାଇନ୍, ଏତିକି ପଛକୁ ଆମେ ଯିବୁ, ପଛରୁ ପୁଣି ଆସିବୁ। ବ୍ରିଜ ଉପରେ ବି ଲାଇନ୍। ଜୀବନ, ତୋ ମୁଣ୍ଡରେ କ'ଣ କିଛି ନାହିଁ? ସେଠି ଲଗେଇବୁ, ନହେଲେ ଗୋଟେ କିଣିକି ନେଇଯିବୁ, ଯାଇକି ଘରେ ଲଗେଇବୁ ଡେଲି ଡେଲି। ହଁ, ରାଧେ ରାଧେ ପୁରା ଲେଖିଯାଉ। କେତେବେଳେ ପହଞ୍ଚିବ ଯାଇକି? ଲାଇନ୍ ତ ପୁରା ଅଲଗା ଟାଇପ୍ର।
नहीं ले रहा।
ମନ୍ଦିର ପାଖାପାଖି ଆସିଲ ନା ସବୁ? ଫାଇନାଲି ଆମେ ପୁରା ମନ୍ଦିର ଫ୍ରଣ୍ଟରେ, ମନ୍ଦିର ସାମ୍ନାରେ ପୁରା। ଏ ଜୀବନ, ଷ୍ଟାର୍ଟ କର। ହଁ, ଷ୍ଟାର୍ଟ କରୁନୁ। ଏଇ କହୁନୁ।
ଜୟ ବାବା ବଦ୍ରିନାଥ କି ଜୟ ବାବା ବଦ୍ରିନାଥ କି
ଜୟ। ଜୟ।
ଜୟ ବାବା ବଦ୍ରିନାରାୟଣ କି ଜୟ ବାବା ବଦ୍ରିନାରାୟଣ କି
ଜୟ। ଜୟ। ରେଡି। ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ଲୋକ ଅନଉଛନ୍ତି, କହୁଛନ୍ତି, କି ଗୀତ ଇଏ ଗାଇଲେ ତାଙ୍କର, ଇଏ ତ ଭଜନ ଭଳିଆ ଲାଗୁନି।
ଆସୁନା।
ଜୟ ବଦ୍ରିନାରାୟଣ କି ଜୟ। ଜୟ ବଦ୍ରିନାରାୟଣ କି ଜୟ। ହେଇରେ ହେଇରେ ହେଇରେ, ସ୍ପିକର ଫାଟିଗଲା ତାର।
ଏ ଆସ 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 ଆସ।
ଟେକି ପାରିବ ତ ଭିଡର? ତା ଟେକିକି ପୁରା ତା ମୁଣ୍ଡ ବଜେଇ ଦବ ସେ ଘଣ୍ଟାର, ହେଲା।
ମୁଣ୍ଡ ପୁରେଇ ଦବ ଭିତରେ।
ଏଇ ମୂଷା କୁଆଡେ ଯାଉଛି? ହେ ଭିଡର।
କି ତତେ ମୁଁ ଟେକି ପାରିବିନି।
ପୁଅ ସମସ୍ତଙ୍କୁ ଟେକୁଥିଲା। ହଁ, ସେ ଏକାଟିଆ ବଜେଇଦବ।
ତ ଜୀବନ ତୋର କାହିଁ ମୁଣ୍ଡର ତିଲକ ଫିଲକ କିଛି ନାହିଁ।
ମୋର ସେଠି ଲଗେଇ
ସଞ୍ଜୀବ ସାଙ୍ଗେ ରହିକି ମୁଣ୍ଡ ତାର ପାଗଳା ହେଇଯାଇଛି।
ସେଠି ଲଗେଇ ମନୁଆର କାଇଁ ନାହିଁ?
ମନୁଆର କାହିଁ ନାହିଁ?
ସ୍ୱାଗୀ ମନା ହେଲା।
ଶୁଣୁ, ଲୋକ ଯେମିତି ସବୁ କାନରେ ହାତ ଦେବେ ହେଲା, ଜୋର ବଜେଇବୁ। ଯେ ବ୍ଲଗ ଦେଖୁଥିବ ସିଏ ଯେମିତି ଇୟର ଫୋନ କାଟିଦେବେ କାନରୁ ହେଲା, ଏତେ ଜୋର ସାଉଣ୍ଡ ହବା ଦରକାର। ଘଣ୍ଟି ତ ହେଇ ସେତିକି ବଡ଼ ଆଉ ଘଣ୍ଟି ନା ଘଣ୍ଟା?
ଘଣ୍ଟି ଘଣ୍ଟି।
ଭିଡ଼ିଓ ରେଡି। ଉଠା ର, ଚାଲ, କଣ ଏତେ ବ୍ୟସ୍ତ କାହିଁ? ବଜା। ରେଡି, ଚାଲ।
ମନୁଆର କେତେ ବଳ ଭାଇ।
ଫାଇନାଲି ଦର୍ଶନ ସରିଲା ଆଉ ବାହାରିଲୁ ଏବେ ମନ୍ଦିରରୁ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଆମକୁ 7ଟା 8ଟା ସୁଦ୍ଧା ବାହାରିବାର ଥିଲା, ଏବେ 9ଟା 9:30 ହେଲାଣି। ଏଠୁ ଆମେ ଯାଇନୁ। ଆଉ ଖାଇବୁ, ଖାଇସାରିଲା ପରେ ସେଠି ବେଡ଼ିଂ ଫେଡ଼ିଂ ପ୍ୟାକ୍ କରି ଚେକ୍ ଆଉଟ୍ କରି ଗାଡ଼ିରେ ବସିବୁ। ଡ୍ରାଇଭର ବାରମ୍ବାର ଫୋନ୍ କରୁଛି, ଚାଲ ଯିବା। ଫାଇନାଲି ଆମେ ବାହାରିଲୁ ମନ୍ଦିରରୁ। ଆଉ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଦେଖାଯାଉଥିବ ବୋଧେ, ମୁଁ ତ ଜାଣିପାରୁନି, ମୋବାଇଲଟା ମାନେ ବ୍ୟାକ୍ କ୍ୟାମେରାରେ ଏବେ ସୁଟ୍ କରୁଛି। ଚାଲ ଯିବା, ଖାଇଦେବା, ଭୋକ ଲାଗିଲାଣି। ହଁ, ଭୋକ ଲାଗିଲାଣି ନା? ଫାଇନାଲି ଆମେ ଖାଇ ପିଇକି ଆସି ପହଞ୍ଚିଗଲୁ ଆମ ଗେଷ୍ଟ ହାଉସ୍ରେ। ଆଉ ଏଠୁ ଆମେ ବାହାରିବୁ, ଖାଲି ଚାବିଟା ରହିଯାଇଛି ତାଙ୍କ ପାଖରେ, ଆସୁଛନ୍ତି ସେ ଚାଲି ଚାଲି। ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ ସରିଯାଇଛି, ଖାଲି ଗାଡ଼ିରେ ଲଦା ହେବ, ତାପରେ ଆମେ ଚାଲିଲୁ ଏଠୁ। ଚାଲ ରେ, ଚାଲ ରେ। ଏମିତି କ'ଣ ମେଡ଼ିକାଲ ସ୍ମେଲ୍ କରୁଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। नहीं नहीं, लगेज और नहीं है शायद। ଏଇ ଲଗେଜ ଆଉ ଅଛି କି? ସେ କଳା ଯୋଉ ବ୍ଲାକ୍ କଲରର ବଡ଼ଟା ଅଛି, ଆଣିଛୁ ନା? ବ୍ଲାକ୍ କଲରର ବଡ଼ଟା ସ୍ୱାଗୀର। ଏକ ମିନିଟ୍ पूछते हैं। ଫାଇନାଲି ସନ୍ଧ୍ୟା ହେଇଗଲାଣି ଆଜି, ଆହୁରି 2 ଘଣ୍ଟା ଖଣ୍ଡ ଲାଗିବ ଆମେ ଯାଇ ପହଞ୍ଚୁ ପହଞ୍ଚୁ ଏଠି ହରିଦ୍ୱାର। 3 ଘଣ୍ଟା ଆହୁରି। ହଁ, ସବୁ ପୁରା ଇରିଟେଡ୍ ହେଇଗଲାଣି ଗାଡ଼ିରେ ବସି ବସି, ପୁରା ଇରିଟେଡ୍।
सुनो रे छोटे मोटे रिमिक्सरो, जब आर और कृष्ण मिक्सिंग चलती है ना, सबकी फटती है।
କ'ଣ ମୁହଁ ପୁରା ଏମିତି ଦେଖାଲାଣି। ଫାଇନାଲି ଆମେ ଆସି ପହଞ୍ଚିଲୁ ହରିଦ୍ୱାରରେ। ସକାଳୁ ବାହାରିଥିଲୁ, ଆସି ରାତି 10ଟାରେ ପହଞ୍ଚିଲୁ। ପୁଣି ଏବେ ଟ୍ରେନ୍ରେ ବସିବୁ, ଯାଇ କାଲି ସକାଳେ ପହଞ୍ଚିବୁ ଦିଲ୍ଲୀରେ। ମାନେ ଟୋଟାଲ୍ ଗୋଟେ ଗୋଟେ ଦିନ 12 ଘଣ୍ଟା 24 ଘଣ୍ଟା ଟୋଟାଲ୍ ଗାଡ଼ିରେ ଗାଡ଼ିରେ ଯାଉଛି। ବୁଲିବୁ କ'ଣ ଏଠି ଆଉ?
ଯଦି ନ ମିଳିଲା ଆମକୁ ସିଟ୍, ଛିଡ଼ା ହେଇଯିବ ତ ମୁଁ
ଟ୍ରେନଟା ଛାଡ଼ିବ କୋଉଠୁ?
ସେ ଟ୍ରେନ୍ଟା ଏଇଠୁ ଛାଡ଼ିବନି, ଏଇଠୁ ଛାଡ଼ିବ। ଆମେ ଆଗେ ଯାଇ ବସି ପଡ଼ିବା ଚେନ୍ନାଇ।
ଛାଡ଼ିଛୁ, ତୁ ଛିଡ଼ା ହେଇକି ଯିବୁ ନା ଆଉ ଯିବୁନି ବସ୍।
ହଁ, ଖାଇକି ସବୁ ଉଡ଼େଇ ଦେଇ ସାରିଲେଣି ନା? ରୁଚୁନି, ନହେଲେ ଆହୁରି ସବୁ ଧୂଆଁ କରିଚାଲ ଖାଇ।
ଖାଇନାହାନ୍ତି ଆଉ।
ମାଉଲୁ ଖାଇସାରିକି ପୁଣି ଗାଡ଼ିରେ ବସିବା ସକାଳ ହେଇଗଲା। କ'ଣ କରିବା, ଖେଳିଲାଣି ଦାଦା। ତମେ ଏଇଟା ଖାଇବ ବୋଲି କହିଲ।
ଖାଇବା।
ଖାଉନ?
ଏଇଟା ଖାଇସାର।
ଜୀବନ ଖାଉଛୁ? ହେ ରାଇସ୍ ଆଇଲା ଜୀବନ ତ ଭାଇ, ରାଇସ୍ ଆଉ ମୁଁ ଖାଇସାରିଲିଣି। ମିଲୁ ଜୀବନ ଦେଇଦେବୁ ଟିକେ ଅଧା। ଫାଇନାଲି ଆମେ ଆସି ପହଞ୍ଚିଲୁ ହରିଦ୍ୱାର ରେଲୱେ ଷ୍ଟେସନ। ଖାଇବା ପିଇବା ବି ସରିଗଲା। ଯାଇକି ପଚାରିଦେବା କେତେବେଳେ କ'ଣ ଟ୍ରେନ୍ ଅଛି। ସିଟ୍ ତ ମିଳିବନି, ରାତି ସାରା ଛିଡ଼ା ହେବାକୁ ପଡ଼ିବ ଆଉ।
ରେଲୱେ ଷ୍ଟେସନରେ ବସିଛୁ, ଟ୍ରେନ୍ ଆହୁରି ଅଧଘଣ୍ଟା ଲେଟ୍ ଅଛି। ଏଇଠି ସବୁ ଶୋଇଛି ମନୁଆ। ଶୋଇପଡ଼ ଶୋଇପଡ଼, ଆମେ ପଳେଇବୁ ଆଉ କହିବୁନୁ କିଛି।
ଶୋଇଥିବୁ ତୋର, ସକାଳେ ବସ୍ରେ ଯିବୁ। ଲକି ଭାଇ, ତମେ ପା ବସ୍ରେ ଯାଇଥାନ୍ତ। ଏସି ବସ୍ ନାହିଁ ଗୋଟେ ବି।
କେହି ଭାବନ୍ତି କି ଅନନ୍ୟା ପାଇଁ ଆମେ ଯାଇ ହିଁ ପାଇଲୁନି ବସ୍ର।
ନା ଲକି, ଆମେ ଯୋଉ ବୁଝିଲେ ଏସି ବସ୍ କ'ଣ ଅଛି? ଆବେ ଏସି ବସ୍ କିଛି ନାହିଁ, ଏସି ବସ୍ କିଛି ନାହିଁ। ସତ୍ୟର ଭଲ ନା, ଟ୍ରେନ୍ ଯେତେ ଲେଟ୍ରେ ଆସିବ ତାର ଭଲ।
ଏ ଚାଲ, ଟ୍ରେନ୍ ଆସିଲା। ଏ ଚାଲ ବେ, ଟ୍ରେନ୍ ଆଇଲା।
ଯିବା।
ଲଗେଜ। ହଁ, କ'ଣ କହୁଛି? କ'ଣ ନିଦ ଆଇଲାଣି? ଟିକେଟ ଗୋଟେ ଟ୍ରେନରେ କରିବ, ଆସିବ ଗୋଟେ ଟ୍ରେନରେ। ସେ କୁଆଡ଼େ ହେଲା ସେ?
ଅଛି।
ନା, ସେ ବସିବ।
इधर से आ जाओ, इधर से।
ହଁ, ସେଠି।
ବସିବୁ ଆଗରେ।
ବସିବ ନା ଆଗରେ?
ବସିଯା।
ହଁ, ବସ। ପୁରା କିଡନାପିଂ ଗାଡ଼ି ବାହାରିଲା ରେ। ଫାଇନାଲି ଦିଲ୍ଲୀ। ଦିଲ୍ଲୀ ନା କ'ଣ, ନିଜାମୁଦ୍ଦିନ।
ଯା।